ଯୋଗ୍ୟତା ଥାଇ କମ୍ ନମ୍ବର ପାଉଥିବାରୁ ମାଟ୍ରିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବୋର୍ଡ କର୍ତ୍ତୃପକ୍ଷ ସଠିକ୍ ମୂଲ୍ୟାୟନ କରି ନମ୍ବର ବଢ଼ାଇବା ପାଇଁ ଦାବି କରି ବିଦ୍ୟାର୍ଥୀଙ୍କ ସହ ଅଭିଭାବକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଏହି ଶିକ୍ଷା କେନ୍ଦ୍ରରେ ପଢି ମାଟ୍ରିକ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀମାନଙ୍କ ନମ୍ବର ଶତକଡ଼ା ହାର କମି ଯାଇଥିବାରୁ ସେମାନଙ୍କୁ ପୁନଃ ମୂଲ୍ୟାୟନ ପାଇଁ ପ୍ରଥମେ ବିଦ୍ୟାଳୟ ପ୍ରମୁଖରେ ଧାରଣା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ସାଲେପୁର ବଜାରର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ଅଞ୍ଚଳର 22 ଗୋଟି ବିଦ୍ୟାଳୟର ପରୀକ୍ଷାର୍ଥୀମାନଙ୍କର ପୁନଃ ମୂଲ୍ୟାୟନ ହୋଇ ନମ୍ବର ବଢ଼ିଥିବା ବେଳେ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁମାନଙ୍କର ନମ୍ବର ସଠିକ ମୂଲ୍ୟାୟନ ହୋଇନାହିଁ, କଣ ପାଇଁ ତାହା କରାଯାଉନାହିଁ ବୋଲି ଅଭିଭାବକ ମହଲରେ ପ୍ରଶ୍ନ ଉଠୁଛି। ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟିପୂର୍ଣ୍ଣ ମାର୍କ ପ୍ରଦାନ କରିଥିବା ଅଭିଯୋଗ କରି ରାଜରାସ୍ତାରେ ବିଦ୍ୟାର୍ଥୀମାନେ ନାରାବାଜି ଦେଇଥିଲେ।
ଆମ ଗୋଟେ 22ଟା, ଆମ ଗୋଟେ କୋଶ୍ଚିନ୍ ପଚାରିବି, 22ଟା ସ୍କୁଲରେ ମାର୍କ ବଢ଼ାଇ ସାରିଲାଣି, ଆମ ସ୍କୁଲ ବସିଛି କାହିଁକି? ଆମେ ଯଦି ଏଠି କିଛି କରୁଛୁ, ତାହେଲେ ପୋଲିସ ଭାଇମାନେ ଆମକୁ ଇଏ କରୁଛନ୍ତି, ମନା କରୁଛନ୍ତି, ପେଲୁଛନ୍ତି। କାହିଁକି? କାହିଁକି ତାକୁ? ସିଏ ବି ଜଣେ ବାପା, ସିଏ ବି ଜଣେ ମା। ହଁ, ରେଜଲ୍ଟ ଭୁଲ ହେଇଛି।
ପ୍ରଥମ ଶ୍ରେଣୀରେ ମାର୍କ ସେ ବହୁତ କମ୍ ରଖିଛି। ମୋର ଆଶା ଥିଲା ସେ ସେକେଣ୍ଡ ଡିଭିଜନ ପାସ୍ କରିବ ବୋଲି। ତାକୁ ଏମିତି ମାର୍କ ଦିଆହେଇଛି, କୌଣସି କଲେଜ ବି ନେବ ନାହିଁ। ମୋତେ ମୋ ପିଲାର ଦାବି ପୂରଣ କରାଯାଉ।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।